ସୁନପାମ୍ପୁଡ଼ି ଦୁଇ ଜଣ ମିଶିକି ପଖାଳ ଖାଉଛନ୍ତି। ଗୁଗୁଲା, ଇଆଡ଼େ କହିଦେଲି ଟିକେ, ଇଆଡ଼େ କନେ, ଇଆଡ଼େ କନା।
ବିଲକୁଲ ବି।
ଷ୍ଟାର୍ଟ କର। କରନ ଷ୍ଟାର୍ଟ।
ତ ଆଜି ପଖାଳ ଆଉ ଶୁଖୁଆ, ବାଇଗଣ ଦଳା।
ଖାଉଛ ନା ଖାଲି ମିଛରେ କହୁଛ?
ଖାଉଛି।
ଖାଉଛ। ଇଏ ଏଠି କ'ଣ କରୁଛି?
ସେ ଖାଉଛି।
ଗୁଖୁଣ୍ଡା କ'ଣ କରୁଛି ଏଠି?
ଖାଉଛି।
ଗୁଖୁଣ୍ଡ ଗୁଖୁଣି ଯଦି ପାଟି କରି ତା ପାଟି ଆଉ ବନ୍ଦ ହଉନି। ଆଉ ଗୁଖୁଣା ବିରକ୍ତ ହେଇ ଖାଦେଇ କୁଆଡ଼େ ଯିବ?
ଚିଙ୍ଗୁଡ଼ି ଶୁଖୁଆ। ଆସ, ଟିକେ ଖାଇଦେମି।
ତ ଖାଅ ନା, ତମେ ଖାଅ। ତାକୁ ଭାତ ଟିକେ ଖୋଇଦେଲ। ଗୁଗୁଲି ଖୋଇଦେଲ ଟିକେ ଆଗେ ଆଗେ, ଚିଙ୍ଗୁଡ଼ି ଟିକେ ଖୋଇଦେଲ ସେଇଟା।
ଭାତ ହେଟା କ'ଣ ଖାଉଛୁ? ଭାତ ନେ।
ଖା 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 ଖା। ସେ ଖାଅ, ସେଇଟା ଖାଅ। ଦେଖିଆ ଦେଲ।
ଆଉ ଗୋଟେ ଖାଇଦିଅ।
ହଁ। ଲୁଣ ପକେଇ ଦେଲ।
ଲୁଣିଆ ହେଇଯାଇଛି ନା?
ହୁଁ, ପାଣି ଦେବି ନା?
ନା, ଲୁଣିଆ ହେଲା।
ତାକୁ ଦେଇଦେଲ। ସେ ଖାଇବନି।
ମସଲା ପାଇଁ ମୁଁ ରସୁଣ, ଅଦା ଆଉ ଜିରା ଆଉ ଗୋଟା ଧନିଆ ନେଇଯାଇଛି। ଏବେ ପେଶିଦେବା।
ମାନେ ସମସ୍ତେ କମେଣ୍ଟ କରିକି କୁହ, ଆପଣଙ୍କ ଏରିଆରେ ମାନେ କେମିତି ଗରମ ହେଉଛି?
ଆମର ଏଇଟା ଏତେ ଗରମ ଯେ ରୋଷେଇ କରିବୁନି।
ହଁ, ସୁନପାମ୍ପୁଡ଼ି ପୁରା ଗାଧେଇ ପଡ଼ିଛି ଦୁଇଥର। ଆଉ ଏବେ ଆଜି ଆମର କଙ୍କଡ଼ା, କାଲି ଯାଇଥିଲି ହାଟକୁ, ସମୁଦ୍ରୀ କଙ୍କଡ଼ା ନେଇକି ଆସିଛି। ତ ସୁନପାମ୍ପୁଡ଼ି ରୋଷେଇ କରୁଛନ୍ତି। ମୁଁ ତ ପେସେଣ୍ଟ ହେଇକି ଶୋଇଛି ଆଉ ହାତ ଭାଙ୍ଗିଛି ମୋର। ଏବେ ମସଲା ପେଶାଯିବ, ତାପରେ ରୋଷେଇ ହେବ। ପେଶ। ଏବେ କୁହ।
ତ ଯେହେତୁ ଏଇଟା କାଲି ହାଟରୁ ଅଣା ହେଇଥିଲା, ତ ସେଥିପାଇଁ ଫ୍ରିଜରେ ରଖା ହେଇଥିଲା।
ଏଥିରେ ଧୂଆଁ ବାହାରୁଛି ଦେଖନ୍ତୁ।
ତ କେମିତି ଆଇସ୍ ହେଇଯାଇଛି ପୁରା। ମୋ ହାତ ବନେଇଗଲାଣି।
ହଁ, ଧର।
ଏବେ ଏଇଟା ମାଆକୁ ଦେବି ବନେଇବା ପାଇଁ, ମା।
ଚାଲ ଚାଲ, ନେଇକି ଚାଲ।
ଯିବ। ଉଲଟେଇ ଦିଅନ୍ତୁ, ଏମିତି ଭଲ ଦେଖାଉନି।
ଏଇଟା ସବୁଠୁ ବଡ଼।
ହଁ।
ଏଟା ବି ବଡ଼, ଏଟା ବି ବଡ଼। ଚାରିଟା ବଡ଼ ଆଉ ଦୁଇଟା ଛୋଟ, ଆଉ ଛଅଟା।
ଗୋଟେ ଗୋଟେ ଧରିକି ଦେଖୁନାହାନ୍ତି।
ଏଇଟା ଟିକେ ଏଇରେ ଏଇ ଆମର କଙ୍କଡ଼ା, ସମୁଦ୍ରୀ କଙ୍କଡ଼ା।
ହଉ, ବନେଇ ଦିଅନ୍ତୁ ଆଉ।
କଣ ଯାଉଛି?
ସେ ତାର ଗୋ କହିଲା ନେଇକି ଅଛି ନା ଇଆର। ସେଟା କ'ଣ ହବ? ଏଇ।
ବସ୍ତାଟାର ଆଉ ଗୋଟେ ତାଟି ଆଣିବି ନା?
ହଁ, ଏଇଗୁଡ଼ା ତ କହୁଛୁ।
ହୁଁ, ସେଟା।
ଓ, ରହ ଟିକେ ରହ।
ଏଇଟା ଚୁଇଁଟେ ସବୁଠୁ।
ହୁଁ, ଏଇଟା ଛୋଟଟେ। ହେ ହଉ।
ଏଇଟା କି କଙ୍କଡ଼ା?
ହଁ।
ଏଇଟା କି କଙ୍କଡ଼ା?
ଏଇଟା ସମୁଦ୍ରୀ।
ଆମ ମାମୁଁ ଘର ନଦୀ।
ତମ ମାମୁଁ ଘର ଆଉ କାହାର ନା।
ସେଗୁଡ଼ା ରଖା ହବ ନା ଖୁପୁଡ଼ି ଗୁଡ଼ା?
ନା, ଖୋପଡ଼ି ଗୁଡ଼ା କ'ଣ?
ଗୋଟେ ରଖିଥିବେ, ସେ ହାମ୍ପୁଡ଼ିକି ଖାଇବେ।
ଏଇଟା ହାମ୍ପୁଡ଼ି ପାରିବନି ହାତରେ।
ମୁଁ ସେ ଖାଆନ୍ତି ପା।
ଏଟା ପଟାଟା।
ଖାଇଦେବେ ସେଠି ଖାଇଦେବେ ଏତି ବୁଲ ସେତି ବୁଝେ ଖାଇଛି। ଏ ଧାନ ମୋ ପଛ। କଦଳୀ ପତ୍ର କାଢିଦେଲେ।
କଦଳୀ ପତ୍ର କଣ କିଲୋ ଆଜି ତମର?
ଆଜି ବାହାଘର ଆମ ଲାଡୁ, ସେଥିପାଇଁ କଦଳୀ ପତ୍ର।
ଲାଡୁର ବାହାଘର କଦଳୀ ପତ୍ର ଖିଆ ହବ, ତୋ ବାହାଘର ଖଲି ପତ୍ର।
ହଁ।
ଲାଡୁଲୁ ଗରିବ ଛୁଆ ଆଉ ତୁ ଆମାନି ଛୁଆ।
ତ ତରକାରୀ ପାଇଁ ମୁଁ ଏଠି ମସଲା ନେଇଯାଇଥିଲି, ଆଳୁ ବି ସବୁ କାଟିକି ରଖିଦେଇଛି। ଆଉ ଏପଟର ମା କଙ୍କଡ଼ା ବନେଇକି ଦେଇଦେଲେ। ତ ଏପଟର ପିଆଜ ଆଉ ଟମାଟୋ କାଟିକି ରଖିଛି, କଞ୍ଚା ଲଙ୍କା ସବୁ ରୋଷେଇ ପାଇଁ ରେଡ଼ି ଅଛି। ଏବେ ରୋଷେଇ ଆରମ୍ଭ କରିବା। ତ ଏବେ ତେଲ ପକାଇଦେବା। ତା ତେଲ ପକାଇକି ଫାଷ୍ଟ ପ୍ରଥମେ କଙ୍କଡ଼ା ସବୁ ଭାଜିଦେବା। ଲୁଣ ହଳଦୀ ପକାଇକି କଙ୍କଡ଼ା ସବୁ ଭାଜିଦେବି। ତ ଏବେ କଙ୍କଡ଼ା ହେଇଗଲା, ତ ତାକୁ କାଢ଼ି ଦେଇକି ପୁଣି ଥରେ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ସବୁ ଏବେ ଭାଜିଦେବି। ତ ଏବେ ଆଳୁ ସବୁ ହେଇଗଲା, ତ ତାକୁ ଆଳୁ ସବୁ କାଢ଼ି ଦେଇକି ଏବେ ମସଲା ପାଇଁ ସବୁ ଇଏ କରିବି। ତେଲ ପକାଇଦେଲି, ତାପରେ ଗୋଟେ ତେଜପତ୍ର, ଯେଉଁ କାଟିକି ରଖିଥିଲି ପିଆଜ ତାକୁ ସବୁ ପକାଇଦେଲି। ତ ଏବେ ପିଆଜ ହେଇଗଲାଣି ପାଖାପାଖି। ତାପରେ ଏବେ ଯେଉଁ ମସଲା ରଖିଥିଲି ତାକୁ ଏବେ ପକାଇଦେବି। ମସଲା ପକାଇ ସାରିଲା ପରେ ଆଉ ଯାହା ରହିଲା ଗୁଣ୍ଡ ମସଲା, ଲୁଣ ଏସବୁ ପକାଇଦେବି। ପ୍ରଥମେ ତ ଲୁଣ ପକାଇ ଦେଇଛି, ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବି ଏବେ।
ମସଲା ଏବେ ଅଧା ହେଲା ପରେ ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ଏବେ ପକାଇଦେବି। ଆଉ ତାପରେ ଏଇଟା ଯେଉଁ ମୁଁ ଗୋଟା ଗରମ ମସଲା ସବୁ ଗୁଣ୍ଡ କରିକି ରଖିଥିଲି, ତାକୁ ଏବେ ପକାଇଦେବି। ଆଉ ଲାଷ୍ଟରେ ଯେଉଁ କଞ୍ଚା ଲଙ୍କା ରଖିଥିଲି, ତାକୁ ଏବେ ପକାଇଦେବି। ଆଉ ଲାଷ୍ଟରେ ଯେଉଁ ଗୁଣ୍ଡ ଗରମ ମସଲା କରିଥିଲି, ସେଇଆକୁ ଟିକେ ପକାଇଦେବା। ତ ରେଡ଼ି ହେଇଗଲା କଙ୍କଡ଼ା ତରକାରୀ।